ମାନେ ଯେତେ ଟ୍ରାଏ କଲେ ବି ଏମିତି କିଛି ହେଉଛି।
ଠକ୍ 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 ସାଉଣ୍ଡ, ଏଇଟା ଇଞ୍ଜିନ୍ ପ୍ରୋବ୍ଲେମ୍।
ଦେଖୁଛନ୍ତି ତ? ଭାଇ, 6ରୁ 7 ମାସ ହେଇଛି ଗାଡ଼ି, ଆଉ ଏମିତି ପ୍ରୋବ୍ଲେମ୍ ଦେଖେଇଲେ ଆମେ ଆଉ କିସ କରିବା କୁହନ୍ତୁ ଆଜ୍ଞା? ଭାଇ, ଟାଇମ୍ ଦେଖନ୍ତୁ, ହେଇଛି 10ଟା 20। ବର୍ତ୍ତମାନ ଗାଡ଼ି ଆମର ଷ୍ଟାର୍ଟ ହେଉନି। ଦେଖନ୍ତୁ, କିଛି ଏମିତି ସାଉଣ୍ଡ କରିଛି, ଦେଖୁଛନ୍ତି ତ? ତ ଦେଖନ୍ତୁ, ଗାଡ଼ି ଚାଲିଛି ଆମର ଟୋଟାଲ୍ 15,248 କିଲୋମିଟର। ହେଉଛି ରୟାଲ୍ ଏନଫିଲ୍ଡର ହଣ୍ଟର 350। ଦେଖନ୍ତୁ ଆପଣମାନେ, ପ୍ରୋବ୍ଲେମ୍ ହେଇଥିଲା ଆମର ଯେଉଁ ଗାଡ଼ିର ଚେକ୍ ଲାଇଟ୍ ଯେଉଁଟା ଥାଏ, ଇଞ୍ଜିନ୍ ଲାଇଟ୍, ଇଏ ଜଳିଲାଣି ପ୍ରାୟ ମାସେ ହେବ।
ମାସରୁ ଅଧିକା ହବ।
ମାସେରୁ ଅଧିକା ହେଇଯିବ। ତ ଇଏ ରହିଲା ଗାଡ଼ିର ଡିଟେଲ୍ସ। ବାକି ପ୍ରୋବ୍ଲେମ୍ ମାସେ ହେଲାଣି। ବାରିପଦା ଯେଉଁ ରୟାଲ୍ ଏନଫିଲ୍ଡର ସର୍ଭିସ୍ ସେଣ୍ଟର ଅଛି, ସେଠି ମଧ୍ୟ ନେଇକି ଦେଇଥିଲି ଗାଡ଼ି। ସେମାନେ ଗୋଟେ ଦିନ ଗାଡ଼ି ପୁରା ରଖିଲେ, ତାପରେ ବି ପ୍ରୋବ୍ଲେମଟାକୁ ସଲ୍ଭ କରିପାରିଲେନି। ଆଉ ବର୍ତ୍ତମାନ ଦେଖନ୍ତୁ, ଏମିତି ରାସ୍ତା, ମାନେ ପେଟ୍ରୋଲ ଟାଙ୍କିରେ ମୁଁ ବର୍ତ୍ତମାନ ଜଷ୍ଟ ପେଟ୍ରୋଲ ପକେଇଲି, ତାପରେ ଏମିତି କିଛି ପ୍ରୋବ୍ଲେମ୍ ହେଇଛି। ତ ମୋତେ କହିଥିଲେ କି ଭାଇ, 4ରୁ 5 ଦିନ ଆପଣଙ୍କୁ ଗାଡ଼ି ରଖିବାକୁ ପଡ଼ିବ।
ତମେ ତ ଗୋଟେ ଥର ଦେଇଥିଲ ସର୍ଭିସ ସେଣ୍ଟର।
ହଁ।
ଫିକ୍ସ କରିପାରିଲେନି।
ଫିକ୍ସ କରିପାରିଲେନି।
ଦେଲ, ସେଟା ଦେଇପାରିଲେନି।
ସେଟାରେ ହେଇପାରିଲେନି।
ଥାର୍ଡ ଟାଇମ୍ ଦେଲ।
ଏଇଟା ଫୋର୍ଥ ଟାଇମ୍ରେ ଗାଡ଼ି ବନ୍ଦ ହେଇଛି। ଅବଶ୍ୟ ତାଙ୍କ ଆଡ଼ୁ ସେମାନେ କହୁଛନ୍ତି ଯେ ଆମେ ଟୋଇଂ ଭେହିକଲ୍ ପଠେଇଦେବୁ, ଗାଡ଼ି ଟୋ କରିଦେବୁ। କିନ୍ତୁ ଭାଇ, ଏଇ ଯେଉଁ ଏଇ ଯୋଉ ଆମେ ଯୋଉ ହଇରାଣଟା ଯୋଉ ହେଲେ ଲୋକାଲରେ।
କଥା ଠିକ ଅଛି ଯେ, ଅଛି ବୋଲି ତ ସିନା ବଞ୍ଚିଗଲେ।
ହଁ, ନିଶ୍ଚୟ। ଆଉ ମୁଁ ସାଙ୍ଗେ ସାଙ୍ଗେ ସିରୁକୁ ଡାକିଲି, କଲ୍ କରି ସିରୁ ଆସିଲା, ମୋତେ ନେଇକି ଯିବ।
ଏଇଟା ହଉଛି ନା କଥା।
ବାକି ପ୍ରୋବ୍ଲେମ୍ ହେଉଛି, ଯଦି ସର୍ଭିସ୍ ସେଣ୍ଟରରେ ସେଇଟା ସେଇ ଟାଇମ୍ରେ ଠିକ୍ କରିଦେଇଥାନ୍ତେ, ଆଉ ଯୋଉ 4 ଦିନ ରଖିବେ କହିଲେ, ଭାଇ, 4 ଦିନ ପାଇଁ ତ ମୋତେ ଗାଡ଼ି ଦେବେନି ନା।
ଗାଡ଼ିଟା ପୁରୁଣା ହେଇଥିଲା ଅଲଗା କଥା।
ହଁ।
ନୂଆ ଗାଡ଼ିଟା
ଭାଇ, 6ରୁ 7 ମାସ ହେଇଛି ଗାଡ଼ି, ଆଉ ଏମିତି ପ୍ରୋବ୍ଲେମ୍ ଦେଖେଇଲେ ଆମେ ଆଉ କିସ କରିବା କୁହନ୍ତୁ ଆଜ୍ଞା? ରାସ୍ତା ଅଧାରେ, ମାନେ ଯଦି ମୁଁ କେଠି ଗୋଟେ ଲଙ୍ଗରେ ଥାନ୍ତି ଏବେ, ଭାବନ୍ତୁ କିସ ହେଇଥାନ୍ତା ମୋ ଅବସ୍ଥା। ଆଉ ଏ ଦେଖନ୍ତୁ, ମାନେ ଯେତେ ଟ୍ରାଏ କଲେ ବି ଏମିତି କିଛି ହେଉଛି।
ଠକ୍ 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 ସାଉଣ୍ଡ, ଏଇଟା ଇଞ୍ଜିନ୍ ପ୍ରୋବ୍ଲେମ୍।
ଯେତେ ଟ୍ରାଏ କଲେ ବି ଏମିତି ହେଉଛି। ତ ଭାଇ, ଯିଏ କେହି ବି ଯଦି ରୟାଲ୍ ଏନଫିଲ୍ଡରୁ ଦେଖୁଛନ୍ତି, ଟିକେ ଆର ସଲ୍ୟୁସନ୍ ମୋତେ କରନ୍ତୁ। କାଲି ତ ମୋର ସର୍ଭିସ୍ ପାଇଁ ମୋର କାଲି ବୁକିଂ ଅଛି। କାଲି ମୁଁ ସର୍ଭିସ୍ ସେଣ୍ଟରରେ ଦେବାକୁ ଯାଉଛି। ଦେଖାଯାଉ କ'ଣ ହେଉଛି ଭାଇ। ବାକି ଏମିତି ହଇରାଣ ଯଦି ଆପଣମାନେ କେବେ ହେଇଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ହଁ, ଆଉ ଗୋଟେ, ଯୋଉମାନେ ରୟାଲ ଏନଫିଲ୍ଡର ହଣ୍ଟର ଓନର, ଏଇ ଇସ୍ୟୁଟା ସମସ୍ତଙ୍କ ସହିତ ହଉଛି ନା, ମତେ ଖାଲି କମେଣ୍ଟ କରି
ନିଶ୍ଚୟ ଜଣାନ୍ତୁ। ଆମେ ଟିକେ ଜାଣିବାକୁ ଚାହୁଁଛୁ କି ଏଇଟା ଖାଲି ଆମ ଗାଡ଼ିରେ ହେଉଛି ନା ଆଉ କେଉଁ ଗାଡ଼ିରେ ବି ହେଉଛି। ଭାଇ, ବହୁତ ଟେନସନ୍ କିନ୍ତୁ ଭାଇ, ଏମିତି ଅଧା ରାସ୍ତାରେ ଯଦି କିଛି ଲଙ୍ଗରେ ଥିବା ଆମେ ବନ୍ଦ ହେଇଯିବ ତ ଭାଇ ଅବସ୍ଥା ଖରାପ ହେଇଯିବ। ଦେଖନ୍ତୁ, ଏବେ ଆମେ ଗାଡ଼ି ଏଠି ରଖିଦେବା, ଯିବା ଘରକୁ, ଆଉ କିସ କରିବା ଭାଇ? ବହୁତ ଟେନସନ୍ ଭାଇ। ରାତି ଅଧରେ ଯଦି ଏମିତି ପ୍ରୋବ୍ଲେମ୍ କରିବ, ନୂଆ ଗାଡ଼ି, ମାନେ 6ରୁ 7 ମାସ ହେଇଛି ଗାଡ଼ି, ଆଉ କିସ କରିହେବ କୁହନ୍ତୁ? ଛାଡ଼ନ୍ତୁ, ଯାହା ହେଇଛି ହେଇଛି। ଯିବା ଚାଲ, ସେଠୁ ରଖିଦେଇକି ଯିବା। କାଲି ଦେଖିବା ସର୍ଭିସ୍ ସେଣ୍ଟର, ଯାହା ହେବ ହେବ ଆଉ।